ଏହି ରାଶିର ବ୍ୟକ୍ତିଙ୍କ ଘରେ ରହିବ ନାହିଁ ଟଙ୍କାର ଅଭାବ। ଦର୍ଶକ ବନ୍ଧୁ, ମଣିଷ ସବୁବେଳେ ଚେଷ୍ଟା କରନ୍ତି ଧନୀ ହେବାକୁ। ହେଲେ କ'ଣ ଆପଣ ଜାଣନ୍ତି, ମଣିଷ ଯେତେ ଧନ ଅର୍ଜନ କଲେ ବି କାହିଁକି ଅଭାବ ଲାଗି ରୁହେ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଗ୍ରହମାନଙ୍କ ପ୍ରଭାବ ରାଶିମାନଙ୍କ ଉପରେ ପଡ଼ିବାରୁ ଉତ୍ଥାନ ପତନ ଲାଗି ରହିଥାଏ। ତେବେ ଅନେକ ବର୍ଷ ପରେ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ବିରାଟ ପରିବର୍ତ୍ତନ ଆସିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁକୁ ଏକ ଭ୍ରମାତ୍ମକ ଗ୍ରହ ଭାବରେ ବିବେଚନା କରାଯାଏ, ଯାହା ଦ୍ୱନ୍ଦ୍ୱ, ମାନସିକ ଚାପ ଏବଂ ଅନିଶ୍ଚିତତାର ସୃଷ୍ଟି କରେ। ଯେତେବେଳେ ରାହୁ ପଛକୁ ଗତି କରେ, ଅର୍ଥାତ୍ ବିପରୀତ ଦିଗରେ, ଏହା ଜୀବନରେ ବଡ଼ ପରିବର୍ତ୍ତନ ଏବଂ ଅପ୍ରତ୍ୟାଶିତ ଘଟଣା ଆଣିପାରେ। ବର୍ତ୍ତମାନ ରାହୁ ମୀନ ରାଶିରେ ଅବସ୍ଥିତ, କିନ୍ତୁ 2025 ମେ ମାସରେ ରାହୁ କୁମ୍ଭ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ରାହୁଙ୍କ ଏହି ଗମନାଗମନ ଯୋଗୁଁ ସେହି ଦୁଇ ରାଶିର ଲୋକଙ୍କ ଭାଗ୍ୟ ଚମକିପାରେ। ଏହି ସମୟରେ ସେମାନଙ୍କ ପାଇଁ ନୂତନ ସୁଯୋଗ, ସଫଳତା ଏବଂ ସମୃଦ୍ଧି ଆଣିପାରେ। କୁମ୍ଭ ରାଶିରେ ରାହୁଙ୍କ ପ୍ରବେଶ ପରେ ଏହି ରାଶିର ଲୋକଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ ଏବଂ ସେମାନଙ୍କୁ ଜୀବନର ବିଭିନ୍ନ ଦିଗରେ ଆଗକୁ ବଢ଼ିବାର ସୁଯୋଗ ଦେଇପାରେ। ଏପରି ପରିସ୍ଥିତିରେ ଏହି ସମୟରେ ଏହି ରାଶିମାନଙ୍କ ପାଇଁ ଶୁଭ ଏବଂ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ମେଷ, ରାହୁଙ୍କ ରାଶି ପରିବର୍ତ୍ତନ ମେଷ ରାଶିର ଲୋକଙ୍କ ଭାଗ୍ୟ ବଦଳାଇ ଦେଇପାରେ। ଏହି ସମୟରେ ଆପଣଙ୍କ ଆୟ ବୃଦ୍ଧିର ଶୁଭ ସଂକେତ ଅଛି। ଯଦି ଆପଣ ଏକ ବଡ଼ ନିବେଶ ବିଷୟରେ ଭାବୁଛନ୍ତି, ତେବେ ଏହା ସଠିକ୍ ସମୟ ହୋଇପାରେ, ଯାହା ଆପଣଙ୍କୁ ଭଲ ରିଟର୍ଣ୍ଣ ଦେଇପାରିବ। ଏହା ଷ୍ଟକ୍ ବଜାରରେ ନିବେଶ କରିବାର ମଧ୍ୟ ସମୟ ଏବଂ ଏଥିରେ ଆପଣଙ୍କୁ ଭଲ ଲାଭ ମିଳିପାରେ। ଏହା ବ୍ୟତୀତ ଦୀର୍ଘଦିନ ଧରି ପଡ଼ି ରହିଥିବା କାମ ଏବେ ସମ୍ପୂର୍ଣ୍ଣ ହେବ। ଏହା ଆପଣଙ୍କୁ ମାନସିକ ଶାନ୍ତି ଦେବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି କରିବ। ବିଛା ରାଶିର ଲୋକଙ୍କ ପାଇଁ ରାହୁଙ୍କ ପ୍ରବେଶ ବହୁତ ଶୁଭ ସାବ୍ୟସ୍ତ ହୋଇପାରେ। ଏହି ସମୟରେ ଆପଣଙ୍କ ଜୀବନରେ ଖୁସି ଆସିବ ଏବଂ ଆପଣ ପ୍ରତ୍ୟେକ ଦିଗରେ ଖୁସି ଏବଂ ସମୃଦ୍ଧି ଅନୁଭବ କରିବେ। ଏହି ସମୟ ମଧ୍ୟରେ ଆପଣ ଏକ ଯାନବାହନ ଏବଂ ସମ୍ପତ୍ତି କିଣିବାକୁ ନିଷ୍ପତ୍ତି ନେଇପାରନ୍ତି। ଏହା ସହିତ ଯଦି ଆପଣ କୌଣସି ନୂତନ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହା ଶୀଘ୍ର ସଫଳତା ଆଡ଼କୁ ଗତି କରିବ। ଆପଣ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ପାଇପାରିବେ, ଯାହା ଆପଣଙ୍କ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ।